କେନ୍ଦ୍ରାପଡ଼ାରେ ହାରିବେ ବୈଜୟନ୍ତ। ସଭା ଉପରେ ପାଣ୍ଡିଆନଙ୍କ ଦମ୍ଭୋକ୍ତି। କ'ଣ ହେବ କେନ୍ଦ୍ରାପଡ଼ା ରାଜନୀତି? ଓଡ଼ିଶାରେ ସରିଯାଇଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଆଉ ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ଜୋରସୋର ପ୍ରଚାର କରୁଛନ୍ତି ସବୁ ଦଳର ନେତା। କିଏ ଘର ଘର ବୋଲି ଭୋଟ ମାଗୁଛି ତ କିଏ ଜନତାଙ୍କୁ ଲୋଭ ଦେଖାଇ ଭୋଟ ଭିକ୍ଷା ମାଗୁଛନ୍ତି। କିନ୍ତୁ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ପର୍ଯ୍ୟାୟରେ ବିଜେଡି କୁଆଡ଼େ ଭଲ ଭୋଟ ପାଇଛି ବୋଲି ଲୋକେ କଥା ହେଉଛନ୍ତି। କୁଆଡ଼େ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନବୀନ। ବିଜେଡି ଏଥର 80ରୁ 100 ସିଟ୍ ଅଧିକାର କରିବ ବୋଲି ସୋସିଆଲ ମିଡିଆ କମେଣ୍ଟ ବକ୍ସରେ ଦେଖିବାକୁ ମିଳୁଛି। ଆପଣ ଜାଣିଥିବେ, 2024 ହେଉଛି ନିର୍ବାଚନର ବର୍ଷ। ମଇଦାନରେ ପ୍ରଚାର କରୁଛନ୍ତି ତିନି ଦଳ। ବିଜେଡି, କଂଗ୍ରେସ, ବିଜେପି ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଦୀର୍ଘ 24 ବର୍ଷ ହେଲା ଶାସନରେ ରହିଛନ୍ତି ନବୀନ। ସମ୍ଭାଳିଛନ୍ତି ବିଜେଡିର ମଙ୍ଗ। ଅନେକ ଯୋଜନା ସେ କାର୍ଯ୍ୟକାରୀ କରିଛନ୍ତି ବୋଲି ଲୋକେ କହୁଛନ୍ତି। କିନ୍ତୁ ଅନେକ ପ୍ରସଙ୍ଗରେ ବିଜେଡିକୁ ବିରୋଧ କରୁଛି ବିଜେପି। ତେବେ ଏହାରି ଭିତରେ ବିଜେଡିର 2 ନମ୍ବର ନେତା କେନ୍ଦ୍ରାପଡ଼ା ଗସ୍ତ କରି ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତଙ୍କ ମୁଖା ଖୋଲି ଦେଇଛନ୍ତି। ପାଣ୍ଡିଆନ ସିଧା ସିଧା ସଭା ଉପରେ ବୈଜୟନ୍ତଙ୍କୁ କହିଛନ୍ତି, ସାଂସଦ ପ୍ରାର୍ଥୀଙ୍କ ସ୍ୱାର୍ଥ ପୂରଣ ନ ହେବାରୁ ସେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଅପପ୍ରଚାର କରିଥିଲେ। ସ୍ଥାନୀୟ ଜନସାଧାରଣଙ୍କ ସ୍ୱାର୍ଥ ପରିବର୍ତ୍ତେ ସେ ନିଜର ସ୍ୱାର୍ଥକୁ ଦେଖିଥିଲେ। ତେଣୁ ବାହାରୁ ଯେତେ ବଡ଼ ବଡ଼ ନେତା ଆଣି ନିଜ ସପକ୍ଷରେ ଓ ନବୀନଙ୍କ ବିରୋଧରେ ପ୍ରଚାର କଲେ ବି କିଛି ଲାଭ ନାହିଁ। ଏଥର ତୁମେ କେନ୍ଦ୍ରାପଡ଼ାରୁ ହାରିବ। ପାଣ୍ଡିଆନ ଆହୁରି ମଧ୍ୟ କହିଛନ୍ତି ଯେ କେନ୍ଦ୍ରାପଡ଼ାରେ ବିଜେପି ସାଂସଦ ପ୍ରାର୍ଥୀଙ୍କୁ ନବୀନ ପଟ୍ଟନାୟକ ଦୁଇଥର ଲୋକସଭା ଓ ଥରେ ରାଜ୍ୟସଭାକୁ ପଠାଇଥିଲେ। ହେଲେ ସେ ଲୋକଙ୍କ ସ୍ୱାର୍ଥକୁ ନ ଦେଖି ନିଜ କମ୍ପାନୀ ପାଇଁ କାମ କରିଥିଲେ। ଏଭଳି ଭାବରେ ବୈଜୟନ୍ତଙ୍କୁ ସଭା ଉପରେ ଟାର୍ଗେଟ କରିଥିଲେ ପାଣ୍ଡିଆନ। ଆଉ ସିଧା ସିଧା ବୈଜୟନ୍ତଙ୍କୁ କହିଛନ୍ତି, ତୁମେ ଏଥର କେନ୍ଦ୍ରାପଡ଼ାରୁ ହାରୁଛ। Bureau report, Kalinga Today Live.